କୋଣାର୍କ ରାଜାରାମ ମଠରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କର ନୀତି ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏନେଇ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଗଗନ ବିହାରୀ ଜେନା, କଣ୍ଠଶିଳ୍ପୀ କ୍ଷେତ୍ରମୋହନ ପାଢ଼ୀ ଓ ସାଥୀଙ୍କ ଭଜନ ପରିବେଷଣ ଉପସ୍ଥିତ ଭକ୍ତଙ୍କୁ ବାନ୍ଧି ରଖିଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁମଧୁର ଭଜନ ପରିବେଷଣ ସମଗ୍ର ପରିବେଶକୁ ଭକ୍ତି ରସରେ ଝୁମେଇ ରଖିଥିଲା। ଅନୁରୂପ ଭାବେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କୋଣାର୍କ ବାଣପଦା ଗ୍ରାମର ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ନେତୃତ୍ୱରେ ମହିଳା ସଂକୀର୍ତ୍ତନ ଗ୍ରୁପ ଦ୍ୱାରା ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। ଏହି ଭଜନ ସମାରୋହକୁ କୋଣାର୍କ ସୁନାବେଶ କମିଟିର ସଭାପତି ବୀରବର ସ୍ୱାଇଁ, ସମ୍ପାଦକ ସ୍ୱାଧୀନ କୁମାର ନାୟକ, ସୁବୋଧ ଖଟୁଆ, ଆଲୋକ କୁମାର ବିଶ୍ୱାଳ, ଚନ୍ଦ୍ରଶେଖର ନାୟକ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ବରିଷ୍ଠ ସମାଜସେବୀ ଜଗନ୍ନାଥ ପ୍ରେମୀ ରାମକୃଷ୍ଣ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। କୋଣାର୍କରୁ ଅବନୀ ଭୂଷଣ ବାରିକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।